ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବାଉଁଶ ଗଡ଼ିଆ ମିନି ଷ୍ଟାଡିୟମରେ ୩୮ତମ ଫୁଟବଲ ଟୂର୍ନାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମୋଟ ୨୪ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଶରତର ବରି ବାଦଶାହ ମହୁଲଡ଼ିଆ ଏଫ୍ସିକୁ ପରାସ୍ତ କରି ଚମ୍ପିୟାନ ହେବାର ଗୌରବ ଅର୍ଜନ କରିଛି। ପ୍ରଥମେ ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନନ୍ତ କୁମାର ହାଁସଦା ଓ ଓଆଇସି ମୌସୁମୀ ମହାନ୍ତି ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଖେଳାଳିଙ୍କ ସହ କରମର୍ଦ୍ଦନ କରିଥିଲେ। ଶେଷରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ କୁପାରୀ ହରେକୃଷ୍ଣ ମହତାବ ମହାବିଦ୍ୟାଳୟର ଅଧ୍ୟାପକ ଗୋପୀନାଥ ପାତ୍ର ସଭାପତିତ୍ୱ କରିଥିବା ବେଳେ ବିଡିଓ ମୁଖ୍ୟ ଅତିଥି ଓ ଥାନା ଅଧିକାରିଣୀ ସମେତ ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ସ୍ଥାନୀୟ ସରପଞ୍ଚ ବିଚିତ୍ର ପାତ୍ର, ଖଇରା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଉତ୍କଳବନ୍ଧୁ ପଣ୍ଡା ଓ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଟିମ୍କୁ 15,000, ରନର୍ସ ଅପ୍ ଟିମ୍କୁ 10,000, ତୃତୀୟ ସ୍ଥାନ ଅଧିକାର କରିଥିବା ଟିମ୍କୁ 8,000 ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଟିମ୍କୁ 6,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ରେଫରୀ ଭାବେ କେଶବ କାଲୁନ୍ଦିଆ ଓ ଲାଦୁ ସିଂ ଖେଳ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବାରେ ଗ୍ରାମର ଯୁବକ ସଂଘ ସମ୍ପାଦକ ମଙ୍ଗୁଳ ସିଂ, ଦେବେନ୍ଦ୍ର ସିଂ, ଗୌରବ ସିଂ, ଦୀପକ ସିଂ, ଜିତେନ୍ଦ୍ର ସିଂ ଓ ଜୁରିଆ ସିଂ ପ୍ରମୁଖ ସହାୟତାର ହାତ ବଢ଼ାଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।